ନିର୍ବାଚନ ପାଖେଇ ଆସୁଛି, ସେତିକି ସରଗରମ ହେଉଛି ଛତ୍ରପୁର ରାଜନୀତି। ତିନି ପ୍ରମୁଖ ଦଳ ଅଣ୍ଟା ଭିଡୁଥିବା ବେଳେ ଆଜି ଛତ୍ରପୁର କଂଗ୍ରେସ ଭିକାରୀପଲ୍ଲୀ ପଞ୍ଚାୟତର ଗୋଲାପଲ୍ଲୀ ଗ୍ରାମ ଭଗବତୀ ମନ୍ଦିର ପରିସରରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ନେତୃତ୍ୱରେ ଛତ୍ରପୁର କଂଗ୍ରେସ ରଣହୁଙ୍କାର ଦେଇଛି। ଛତ୍ରପୁର କଂଗ୍ରେସ ପକ୍ଷରୁ ଶୁକ୍ରବାର ଗୋଲାପଲ୍ଲୀରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ବହୁ କର୍ମୀ ଉପସ୍ଥିତ ରହି ଆଗାମୀ ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀଙ୍କୁ ନେଇ ବହୁ ଆଲୋଚନା ହୋଇଥିଲା। ମଞ୍ଚାସୀନ ନେତୃମଣ୍ଡଳୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଖୁବ୍ ଗର୍ଜେଇବା ସହ ସମାଲୋଚନା କରିଥିଲେ।
ସାଧାରଣମାନଙ୍କର ଇଜ୍ଜତ ରହିବନି। ଏଇ ଯୋଉ ପରିସ୍ଥିତି ଦେଖାଦେଇଛି, ଏହି ସମୟରେ ଆମେ ବାହାରକୁ ବାହାରି ତାଙ୍କ ସାଙ୍ଗରେ ମୁକାବିଲା କରିବାର ଅଛି। ଯଦି ଆମେ ମୁକାବିଲା ନ କରିପାରିବା, ଏଇ ବିଜେପିକୁ ଯଦି ଦେଶରୁ ନ ହଟେଇ ପାରିବା, ପରବର୍ତ୍ତୀ ସମୟରେ ଆମେ ପସ୍ତେଇବା। ଆମର ଯୋଉ ଆଗାମୀ ପିଢି ଯୋଉ ତିଆରି ହେବେ, ତାକେ ଭିକ ମାଗିବା ସହିତ ଆଉ କିଛି ନାହିଁ।
ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ଆଗାମୀ ଦିନରେ କଂଗ୍ରେସକୁ ଏକ ଯୁବ ନେତୃତ୍ୱ ଆବଶ୍ୟକ ସହ ଯୁବ ପ୍ରାର୍ଥୀ ଦିଆଯିବ ବୋଲି ଇସାରାରେ ଘୋଷଣା କରିଛନ୍ତି। ଏହାସହ ଶ୍ରୀ ଜେନା କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏହି ସମ୍ମିଳନୀ ଅବସରରେ ପଦ୍ମନାଭ ମହାରଣା ଆମ୍ ଆଦମୀ ପାର୍ଟି ଛାଡ଼ି ଓ ଶିବରାମ ବେହେରା କମ୍ୟୁନିଷ୍ଟ ପାର୍ଟି ଛାଡ଼ି ଆଜି ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଥିଲେ। ସମ୍ମିଳନୀକୁ ଶ୍ରମିକ ନେତା ଇଜୋ ଆମିନ ଖାନ ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନୀୟ ଅତିଥି ରୂପେ ଯୁବନେତା ଅବନୀ ଶତପଥୀ, ରଞ୍ଜିତ ରଥ, ଜଲାଲ ଖାନ, ବିଶ୍ୱରଞ୍ଜନ ଦାସ, ଅନିତା ପ୍ରଧାନ ଓ ବରିଷ୍ଠ ନେତା ତ୍ରିଲୋଚନ ରେଡ୍ଡି ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ତେବେ ଛତ୍ରପୁର କଂଗ୍ରେସ ଆଶାୟୀ ପ୍ରାର୍ଥୀ ଭାବେ ଭାଗୀରଥୀ ବେହେରା ରହିଥିବା ବେଳେ ତାଙ୍କୁ ଉକ୍ତ ସମ୍ମିଳନୀରେ ଡକାଯାଇନଥିବାରୁ ରମେଶ ଜେନା ଏକ ବଡ଼ ରଣନୀତି ନେଇ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର ବିଷୟ ପାଲଟିଛି।
ଶୁଣନ୍ତୁ, ନିର୍ବାଚନ ପ୍ରକ୍ରିୟା ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ଆମେ ବିଭିନ୍ନ ଜାଗା ଯାଇ ଲୋକଙ୍କୁ ସଚେତନତା କରାଉଛୁ ଯେ ଦେଶ ରାଜ୍ୟ ବିଷୟରେ, ଦେଶ ରାଜ୍ୟର ଯେଉଁ ସରକାର ଗୁଡ଼ିକ ଚାଲିଛି, ଏ ସରକାରମାନେ ଯେଉଁ ମନମୁଖୀ ଶାସନ କରୁଛନ୍ତି, ଭ୍ରଷ୍ଟାଚାରରେ ବୁଡ଼ି ରହିଛନ୍ତି, ଦୁର୍ନୀତିରେ ବୁଡ଼ି ରହିଛନ୍ତି, ଲୋକଙ୍କୁ ସଚେତନତା କରେଇ କେମିତି କଂଗ୍ରେସର ଭଲ ପ୍ରଦର୍ଶନ ହେବ ଏ ନିର୍ବାଚନରେ, ତା ପାଇଁ ବୁଲି ବୁଲି ଗାଁ ଗହଳିରେ ସମସ୍ତଙ୍କୁ ସଚେତନତା କରାଉଛୁ। ଶୁଣନ୍ତୁ, ଏଇଟା ତ ହାଇ ଲେଭେଲ୍ କଥା, ଦିଲ୍ଲୀ ଲେଭେଲ୍ କଥା। ଇଣ୍ଡିଆ ମେଣ୍ଟରେ କମ୍ୟୁନିଷ୍ଟ ପାର୍ଟି ହେଲେ ମଧ୍ୟ ସାମିଲ ଅଛନ୍ତି। ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ଅନୁଯାୟୀ ଆମେ ନିଶ୍ଚୟ କାର୍ଯ୍ୟକାରୀ କରିବୁ। ଯାହା ଇଣ୍ଡିଆ ମେଣ୍ଟ ଯାହା ନିଷ୍ପତ୍ତି ନେବେ, ଯାହାକୁ ଏଠି କ୍ୟାଣ୍ଡିଡେଟ୍ କରିବେ, ଆମେ ଆମର ମେଣ୍ଟ ତରଫରେ ହେଉ କି ଏକାକୀ ଲଢ଼ିଲେ ହେଉ, ତାଙ୍କୁ ଆମେ ସମର୍ଥନ କରିବୁ।
13ଟି ଜାଗା ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ପ୍ରାର୍ଥୀ ଦେବେ ନା?
ହଁ, ସବୁ ଜାଗାରେ ପ୍ରାର୍ଥୀ ଦିଆଯିବ।
ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ବୁଝାଏ ତ ରମେଶ ଭାଇଙ୍କୁ ବି ବୁଝାଏ। ରମେଶ ଭାଇଙ୍କ ଦ୍ୱାରା ହିଁ କଂଗ୍ରେସ ଆଜି ମଜବୁତ ହେଇକିରି ଅଛି। ତ ଆମେ ବି ଗଞ୍ଜାମ ଜିଲ୍ଲାରେ ସବୁ ଜାଗାରେ ଆମେ କଂଗ୍ରେସର ପ୍ରାର୍ଥୀ ଦେବୁ ଏବଂ ଛତ୍ରପୁରରେ ବି ଆମେ ଗୋଟେ ଭଲ ବିଧାୟକ ପ୍ରାର୍ଥୀ ଦେଖିଛୁ, ଗୋଟେ ଭଲ ପ୍ରାର୍ଥୀ, ତାଙ୍କୁ ବି ଆମେ ଚୟନ କରିବୁ। ଆଗାମୀ ଦିନରେ ତାଙ୍କ ନାମ ବି ଘୋଷଣା କରିବୁ।
ତ କଂଗ୍ରେସ ବର୍ତ୍ତମାନ କାହାର ନେତୃତ୍ୱ ଲଢ଼ିବ? ରମେଶ ଜେନା?
ରମେଶ ଭାଇଙ୍କ ନେତୃତ୍ୱରେ କଂଗ୍ରେସ ଲଢ଼ିବ ଗଞ୍ଜାମ।
ଛତ୍ରପୁରରୁ ଭଗବାନ ରାଉଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।